ବଡ଼ ବଡ଼ ହାଇ କରିଦେଲ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଥାଆନ୍ତି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର। ଆଉ ଆପଣମାନେ ବି ଜାଣିଥିବେ, ଆଜି ହେଲା ଚୈତ ମଙ୍ଗଳବାର କହନ୍ତି। ଆଉ ସବୁ ଦାଣ୍ଡରେ ଓଷା ପୂଜା ହୁଏ। କେଉଁମାନେ ସବୁ କରୁଛନ୍ତି ଏ ଓଷାକୁ, ତ ପ୍ଲିଜ୍ କମେଣ୍ଟ କରିବେ। ତ ପ୍ରାୟ ଆମର ଏପଟେ ପିଲାମାନଙ୍କ ପାଇଁ କରନ୍ତି, ତ ମୁଁ ବି ଏଇଟା କରିଛି। ଆଉ ଏବେ ତ ଆସିକି 7:30 ହେଇଗଲାଣି। ମୋର ସବୁ ନିତ୍ୟକର୍ମ ଶେଷ, ପିଲାମାନେ ଖାଉଛନ୍ତି। ଆଉ ଗୋଟେ ଥିଲା, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ମୁଁ ଏବେ ଭୋଗ ସଜାଡ଼ି ଦେଇଛି ଆଉ ପିଲାମାନଙ୍କୁ ବି ଖାଇବାକୁ ଦେଇଛି, କାରଣ ଏଇଟା ଲେଟ୍ରେ ପୂଜା ହେବ। ଆଉ ମୁଁ ବି ବାହାରି ଯାଇଛି, ଖାଲି ଯିବି ପୂଜିବା ପାଇଁ। ଯଦି ଯିବି ଆପଣ ସେଠିକି ପୂଜିବା ପାଇଁ, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆଉ ମାନେ କେମିତି ପୂଜନ୍ତି। ଗାଁ ଗାଁ ମାନଙ୍କରେ ତ ଗାଁ ଗହଳି ମାନଙ୍କରେ ମଝିରେ ପନ୍ଥି କରିକିନା ପଣା ଢଳା ହେଇକି ପୂଜା ହୁଏ। ତ ଆମର ଯେହେତୁ ଟାଙ୍ଗିଆ ପରେ, ତ ସେମିତି ପୂଜି ଦେଉଛୁ। ତ ଚାଲନ୍ତୁ ଯିବା। ମୁଁ ଭାବୁଛି ପୂଜିଲା ବେଳକୁ ଟିକେ ଲେଟ୍ ହେବ ନା, ଟିକେ ଅପାଙ୍କର କାମ ସରିନି। ତ ଆଜି ବି ଆପଣମାନେ ମୋ ଯାଆକୁ ଏ ଭିଡ଼ିଓରେ ଦେଖିପାରିବେ। ଆଉ ମୋ ଅପା ହିଁ ପୂଜିବେ, ଆମ ଯାଆକୁ ମୋ ଅପା ଡାକେ। ତ ଯା ଆଜି ପୂଜିବେ ଓଷା, ତ ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଯିବା, କ'ଣ କେମିତି କାମ ଅଛି ମୁଁ ସାରି ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଭୋଗ ସଜଡ଼ା ସଜଡ଼ି ଥୁଆଥୁଇ କରିଦେଇଛି। ଆଉ ବସିବି କାହିଁ, ସେଥିପାଇଁ ଭାବିଲି ପରିବାଟା ଟିକେ କାଟିଦେବି ଆଉ ପରିବା କାଟିକି ଥୋଇଦେବି। ତାପରେ ଯଦି ରୋଷେଇ କରିବି କରିବି, ନହେଲେ ଆସିଲେ କରିବି, ଆଉ କ'ଣ, ଏମିତି କଥା। ଆଉ ଯାଇକି ଝିଅ ଉପରେ ଅଛି, ଛାତ ଉପରୁ ଯାଇଛି ବସି କ'ଣ ସ୍ପିକିଂ ଖେଳୁଛି। ଆଉ ଓମ୍ ତ ଏଠି ଭିଡ଼ିଓ ବନାଉଛି। ଆଉ ଏମିତି ମୁଁ ପୂଜିବାକୁ ଯାଇନି, ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ରୋଷେଇ ହେଲା ଖାଲି ଭାତ, ଅରୁଆ ଭାତ ହେବ, ଡାଲମା ହେବ, ଖଡ଼ା ଶାଗ ଯେଉଁ ବାପା କାଲି ଆଣିଥିଲେ, ଖଡ଼ା ଶାଗ ବାଇଗଣ ଭାଜିଦେବି, ବାସ୍ ସେତିକି। ଆଉ ଯାଉଛି ମୁଁ ପରିବା କାଟିଦେଉଛି, ତାପରେ ମୁଁ ଗଲେ ସେପଟକୁ ଆପଣଙ୍କ ସାଙ୍ଗେ। ତ ଅପା ଏପର୍ଯ୍ୟନ୍ତ ପୂଜିବାକୁ ଡାକିନାହାନ୍ତି। ମୁଁ ସେଇ ଭିତରେ ଭାତ ଏପଟେ ବସେଇ ଦେଇଛି, ଏପଟେ ଡାଲମା ମୋର ଫୁଟିବା ପରେ ହେଇଗଲାଣି। ଭାବୁଛି ଡାଲମାଟା ସିଝେଇ ଦେଇକି ପଳେଇବି, ଆସିଲେ ପକାରିବି। ଆସିବେ ଆସିବେ କେତେବେଳେ ପୂଜିବାକୁ ଯିବି ଯିବି ବୋଲିକା ସେ ଏତେବେଳେ ହେଲାଣି। କିନ୍ତୁ ମୁଁ ଭାବିଲି ରୋଷେଇ ଯାହା ହଉ ଡାଲମାଟା ବସେଇଦେଲି, ନହେଲେ ବସିଥାନ୍ତି। ଆଉ ଏମିତି ପିଲାମାନେ ତ ଟିଭି ଦେଖୁଛନ୍ତି। ଆଉ ଯାଉଛି ମୁଁ ଭୋଗ ସଜାଡ଼ି ଦେଇଛି, କାହିଁ ଏତେବେଳେ ଡାକିନାହାନ୍ତି। ଯାଉଛି ଟିକେ ଉଣ୍ଡି ବି କ'ଣ କରୁଛନ୍ତି। ଆଉ ଡାଲମା ଏଇଠି ମୋର ହେଇଗଲାଣି, ମୁଁ ଦେଖୁଛି ଡାଲମା ମୋର ଫୁଟିଲାଣି। ମୁଁ ଏବେ ଯାଉଛି ପୂଜାକୁ, ଭୋଗ ସଜାଡ଼ି ଦେଇଛି। ଆଉ ଚାଲନ୍ତୁ ଯିବା। ବଡ଼କୁ ଦେଖିନି ଗାତ କରୁଛନ୍ତି, ଗେଟ୍ଟା ଦେଇଦେ। ବଡ଼ କେଡ଼େ ବଡ଼ ଝୁଣା ଲାନି କରିଛନ୍ତି ଦେଖ। କାଟିକିରି ପିସ୍ ପିସ୍ କରି କରିବେ, କେତେ ଲଙ୍ଗ କରିଦେବେ। ବଡ଼ ବଡ଼ କେଡ଼େ ବଡ଼ ଝୁଣା। ଏ ଅରେଞ୍ଜ ପରିବା ହଁ ଗୋଟେ ପକେଇଦେବି। ଦେଖିପାରୁଥିବେ, ଆମେ ଦୁଇ ଜାଆ ମିଶିକି ଏଇଠି ପୂଜା କରୁଛୁ। ଆଉ ଏଇଟା ହେଲା ଅପାଙ୍କ ଘର ବାରିପଟ। ତ ଅପା ମୋତେ କହିଲେ କି ତୁ ଟିକେ ପଣା ଚକଟ ଦେ, ତ ମୁଁ ଏଇଠି ପଣା ଚକଟ ଦେଉଛି। ଆଉ ଟିକେ ଡେରି ହେଲା, ପିଲାମାନେ ଟିକେ ତାଙ୍କର ପିଲା ବଡ଼ କଲେଜ ଯିବାକୁ ଡେରି, ମାନେ ବାହାରିବାକୁ ଡେରି ହେଲା, ତ ସେଥିପାଇଁ ଅପାଙ୍କର ଆଜି ପୂଜା ଡେରି ହେଲା। ଆଉ ଏଇଠି ମୁଁ ପଣା ଏଇଠି ଚକଟି ଦେଉଛି। ଅପା ପୂଜା ପାଇଁ ସେ ଦୀପ ଲଗାଉଛନ୍ତି। ଆଉ ଏଇ ଯେଉଁ ଦେଖିପାରୁଥିବେ, ଦୁଇଟା ପନ୍ଥି ହେଇଛି, ସେଇଥିରେ ପଣା ଢଳା ହୁଏ। ଆପଣମାନେ ବି ଦେଖିବେ ଅପା କେମିତି ପଣା ଢାଳିବେ। ଆଉ ଏମିତି ପୂଜନ୍ତି। ଆଉ ଅପାଙ୍କର ତ ଠାକୁର ପୂଜାଟା ବହୁତ ନୀତି ବିଧି ଅନୁସାରେ ସେ ବହୁତ ମାନେ ବହୁତ ବଢ଼ିଆ ଭାବରେ ସେ ପୂଜନ୍ତି। ଆଉ ଏଇଠି ସେ ପୂଜୁଛନ୍ତି, ଦେଖିବେ। ଆଉ ଅପା ବି ଭିଡ଼ିଓ ଆଗରେ, ମାନେ ମୋ ଭିଡ଼ିଓ କରୁଛି ବୋଲି ସେ କିଛି କହିପାରୁନାହାନ୍ତି ବି ଠିକ୍ରେ। ଆଉ କ'ଣ କହିବି, ମୋ ଝିଅ କହିଲା, ବଡ଼ ବୋଉ ଟିକେ ହାଏ କହିଲ, ହସିଲେ ପ୍ରବଳ। ଆଉ ଏମିତି ଦେଖିପାରୁଥିବେ, ଏଇଠି ମାନେ ପଣା ହେଇଗଲା। ଆଉ ଫୁଲ ତକ ମୁଁ ସଜାଡ଼ି ଦେଉଛି। ସେ ପନ୍ଥି ଚାରିପଟେ ସୁନ୍ଦର ଭାବରେ ମୁଁ ଫୁଲ ସଜାଡ଼ି ଦେଲି।
ଆଉ ହଳଦୀ ପାଣି ଫାଷ୍ଟ ଅପା ଢାଳିଲେ। ହଳଦୀ ପାଣି ଆମର ଯେଉଁ ଆଗ ହଳଦୀ ପାଣି ଢଳା ହୁଏ, ତାପରେ ପଣା ଢଳା ହେବ, ତାପରେ ପାଣି ଢଳା ହେବ, ଏମିତି। ଆଉ ତାପରେ କ'ଣ କରିବେ, ଯେଉଁ ଗାଙ୍ଗେଲାରେ ପଣା କରିକି ରଖିଛୁ। ଗାଁ ମାନଙ୍କରେ ତ ହାଣ୍ଡିରେ ହୁଏ, ବଡ଼ ବଡ଼ ହାଣ୍ଡିରେ ପଣା ହୁଏ, କିନ୍ତୁ ଆମର ଅଳ୍ପ ପୂଜୁଛୁ, ଗୋଟେ ଆମେ ଏକା ଘରେ ଗୋଟେ ଘର ପୂଜୁଛୁ ନା, ସେଥିପାଇଁ କି ଅଳ୍ପ ଟିକେ କହୁଛୁ। ଆଉ ଏଇଠି ସିନ୍ଦୁର ସେ ପନ୍ଥି ଚାରିପଟେ ଅପା ଦେଇଦେଲେ। ଏଇଠି ଫୁଲ ମୁଁ ସୁନ୍ଦର ଭାବେ ସବୁଆଡ଼େ ଖଞ୍ଜିଦେବି। ନାଲି ମନ୍ଦାର, ମାଆଙ୍କର ତ ନାଲି ମନ୍ଦାର ଆପଣମାନେ ଜାଣିଥିବେ। ମନ୍ଦାର ଫୁଲ ମୁଁ ଆମ ବାଡ଼ିରୁ ଯେଉଁଟା ଆଣିଥିଲି, ଅପା ବି ଆଣିଥିଲେ। ଆଉ ଏମିତି ଏଇଠି ଅପାଙ୍କୁ ମୁଁ ପଣା ଦେଲି, ଅପା ଏବେ ଢାଳିବେ। ଦୁଇ ଜା ଯାକ ମିଶିକି ପୂଜୁଛୁ, କାହିଁକି କୁଆଡ଼େ ଯିବୁ, ଏଇଠି ଦୁଇ ଜଣ ଯାକ ପୂଜି ଦେଉଛୁ। ଆଉ ପୂଜା ହେଉଛି ଛକମାନଙ୍କରେ। ଆଉ ଦେଖିବା ତ ସେ ଯେଉଁ ୟେଲୋ କଲର୍ ସାର୍ଟ ପିନ୍ଧିଲେ, ସେଇଟା ମୁଁ ସିଏ ମୋ ବଡ଼ ପୁତୁରା। ଆଉ ଏମିତି ଆମର ଇଏ। ଆଉ କେତେବେଳେ ମୁଁ ଆପଣମାନଙ୍କୁ ଅପାଙ୍କ ଘରକୁ ନେଇକି ଭିଡ଼ିଓ ଦେଖେଇବି, ମାନେ ସମସ୍ତଙ୍କ ସହ ଚିହ୍ନା କରେଇବି, ପ୍ଲସ୍ ଆପଣମାନଙ୍କୁ ତାଙ୍କର ଆମ ମଝିଆ, ମାନେ ମଝିଆ ପୁଅ, ମାନେ ସାନ ପୁଅ ଅପାଙ୍କର ବହୁତ ସୁନ୍ଦର କରନ୍ତି, କ'ଣ କହିଲେ, ମାନେ ସବୁ କାଗଜରେ। ତ ମୁଁ ଆପଣମାନଙ୍କୁ କେତେବେଳେ ଗଲେ ଭଏସ୍ ଦେଇ ଦେଉଛି, କାରଣ ସେ ସାଇଡ଼୍ରେ ଟିକେ ମୋବାଇଲ ଗୋଟେ ଜଣେ ବଜାଉଥିଲେ ତ ଗୀତ ଆସିଲା, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି। ଦେଖିପାରୁଥିବେ ମୋ ଅପା ଆମର ଭୋଗ ପାଣି ଛଡ଼େଇ ଦେଲେ। ମୁଁ କେତେ ସୁନ୍ଦର ଭାବରେ ଫୁଲକୁ ଖଞ୍ଜି ଦେଇଛି ପନ୍ଥି ଚାରିପଟ ପ୍ଲସ୍ ପିଢ଼ା ଉପରେ। ଆଉ ପିଢ଼ା ଉପରେ ଆପଣମାନଙ୍କୁ ମୁଁ ଦେଖେଇନି, ଗୁଆ ଅପା ଥୋଇଥିଲେ। ତ ଏମିତି ଆଉ ମାନେ ଚାରିପଟେ ମୁଁ ସୁନ୍ଦର ଭାବେ ଟରାଟ ଫୁଲ, ମନ୍ଦାର ଫୁଲରେ ସଜେଇ ଦେଇଛି ମାଆଙ୍କୁ। ଯେହେତୁ ଏଇଟା ତାରିଣୀଙ୍କର, ମାଆଙ୍କର ଓଷା ତାରିଣୀଙ୍କର, ସେଥିପାଇଁ ଅପା ଦେଖିପାରୁଥିବେ ପନ୍ଥିରେ ପଣା ଢାଳିଲେ। ତାପରେ ଅପା ପାଣି ଢାଳିଦେବେ ଢାଳରେ। ଆମ ଗାଁରେ ତ 7 ବାଲ୍ଟି ପାଣି ଢଳା ହୁଏ। ଧୋଇଲେ ଭଲ ଜାଣିଛୁ ନା?
ବଡ଼ ବୋଉ, ବଡ଼ ବୋଉ, ଏଇଟା ହାଇ କରିଦେଲ।
ବୋଲ, ମୋ ଅଣ୍ଟା କ'ଣ ହେଇଯାଉଛି କାହିଁକି ଆଇଲା ବେଳକୁ ପୂଜା କରିକି। ମୋର ପୂଜା ସରିଗଲା, ମୁଁ ଯାଉଛି ଟିକେ ନା କ'ଣ ଖାଇଦେବି। ଖାଇଲେ ଲାଗୁଛି, ଯାଉଛି କ'ଣ ଖାଇଦେବି, ତାପରେ ମୁଁ କଥା ହେଉଛି। ତ ଏବେ ଖାଇକି ଖାଇଥିଲୁ କ'ଣ କି 12ଟା ମାତ୍ର 12:30 ଖଣ୍ଡେ ହେଇଛି, ତ ଭୋକ ଲାଗିଲା। ଯେହେତୁ ପୂଜିକି ଆସିଲା ବେଳକୁ ଡେରି ହେଲା, ତ ମୁଁ ଆଜି ଖାଇନଥିଲି କିଛି। ତ ମୁଁ ଭାବିଲି ନାଇଁ, ଜଲ୍ଦି ଆଜି ଖାଇଦେବା, ପିଲାଙ୍କୁ ନେଇ ଖାଇଦେଇଛି ଆଜି। ଆଉ ମୋତେ କାହିଁକି ଆଜି ଚଷମା କାଢ଼ିଦେଲେ ପୁରା ଅନ୍ଧ ଅନ୍ଧ ଭଳିଆ ଦେଖାଯାଉଛି। ଖରାରେ ଆସିଛି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। କିଏ ଆଉ ମୋର ତ ଗୋଟିଏ ବୋଲି କୁଳନନ୍ଦନ। ଆଉ
କୁଳନନ୍ଦନ କୁଳଚନ୍ଦନ।
ଆଉ ଏମିତି ଖାଇସାରିଲାଣି, ଟିକେ ଭାବୁଛି ଆଜି ଟିକେ ଗଡ଼ି ପଡ଼ିବି। ମୋତେ ଜମା ବି ଆଜି କାହିଁ ଭଲ ଲାଗୁନି। ଆଉ ସୀମା କହୁଛି ଆଜି ଟ୍ୟୁସନ୍ ଯିବ ବୋଲି 2:30ରେ। ଯଦି ଯିବ ଯିବ, ନହେଲେ ନାହିଁ। ଏକ୍ଜାମ୍ ତ ସରିଯାଇଛି, ତେଣିକି ତା ଖୁସି, ଗଲେ ଯିବ ନହେଲେ ନାହିଁ। ଆଉ ଯାଇକି ଯାଉଛି ମୁଁ ଟିକେ ଶୋଇପଡ଼ିବି, ଉଠିଲେ ମୁଁ ଆପଣମାନେ ସେ ପୁଣି କଥା ହେବି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି କାମ ଶୋଇଥିଲି, ଶୋଇକି ଉଠିକି ଏବେ ଭଲ ଲାଗିଲାନି। ମୁଁ ଯାଉଛି ଛାତ ଉପରେ ବସିକି। ଆଉ ଦେଖନ୍ତୁ, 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 ସେଟା କାହିଁ କର୍କଟା ଏପଟେ ଛାତ ଉପରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, କର୍କ ଏଠି ପଡ଼ୁଛି, ତାକୁ ଆଣିକି ଘର ପୋଛା, ସେ ଘର ପୋଛାଟା ତାକୁ ଆଣିକି ଏଥିରେ ବାହାର କରୁଛି। ତ ବାବା ଆସନ୍ତୁ, ଦେଖିବ ଆଜି। ତ ଏମିତି ଆଉ ଛାତ ଉପରେ ଆସିଲେ ଟିକେ ଅଧଘଣ୍ଟା ଖଣ୍ଡେ ବସିବି, ତାପରେ ଯିବି। ଆଉ କ'ଣ, ଆଉ ଦେଖ ପୁଣି ତାକୁ ଛେଚି ସାରି ତାପରେ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଚାହା ପିଇକି ଟିକେ ଆସିକି ଏଠି ବସିଛି। ଏବେ ଆସିକି 8:10 ହେଇଗଲାଣି। ମୋ ଝିଅ ଯାଇଛି ଟ୍ୟୁସନ୍, ଆଉ ମୋ ପୁଅ ଆଜି ଗଲାନି, ଘରେ ଅଛି। ଆଉ ଅଟା ଚକଟି ଥୋଇ ଦେଇଛି, ରାତିରେ ଖାଲି ଆଜି ରୁଟି, ଡାଲମା ଆଉ କ୍ଷୀର, ବାସ୍ ଏତିକି। ଆଉ ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତାଙ୍କର କ'ଣ ଆଜି ଇଲେକ୍ସନ୍ ପାଇଁ କ'ଣ ଆଜି କ'ଣ କହୁଥିଲେ, ମୋର କାମ ଅଛି, ଏମିତି ଟିକେ ଲେଟ୍ରେ ଆସିବେ। ତ ଏମିତି ଆଉ ବାକି ରହିଲା ଅଟା ମୁଁ ଚକଟି ଥୋଇଛି, ରୁଟି କରିନି, କରିବି। ଭାବିଲି ଆପଣମାନେ ସେଠି କଥା ହେଇ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆଜି ତ ଯାହା ଯେମିତି ରହିଲା ଆପଣମାନେ ଦିନ ସାରା ଦେଖିଲେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସୁନ୍ଦର ସା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ବାକି ରହିଲା, ଦେଖା ହେବା ଆମେ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରାତି ପାଇଁ ଗୁଡ଼୍ ନାଇଟ୍।